ଶ୍ରୀ ଜଗନ୍ନାଥ ସଂସ୍କୃତି ପ୍ରଚାର ସଂସ୍ଥାନ।
ଜଗତର ନାଥ ଜଗନ୍ନାଥ ହେଉଛନ୍ତି ପୁରୁଷୋତ୍ତମ। ସେ ଦେବାଧିଦେବ ଓ ରାଜାରାଜ। ତାଙ୍କର ପାରମ୍ପରିକ ଦୈନନ୍ଦିନ ଯାତ୍ରା ବା ପର୍ବପର୍ବାଣୀର ରୀତିନୀତି ଓ ସେବାପୂଜାରେ ରାଜକୀୟ ଠାଣି ପରିଲକ୍ଷିତ ହୁଏ। ଦୈନନ୍ଦିନ ନୀତି। ଶ୍ରୀଜଗନ୍ନାଥ ମନ୍ଦିର ବା ଶ୍ରୀମନ୍ଦିରରେ ପ୍ରଚଳିତ ଦୈନନ୍ଦିନ ନୀତି ସମ୍ପର୍କରେ ଏଠାରେ ସୂଚନା ଦିଆଯାଉଛି। ଦ୍ରଫିଟା ଓ ମଙ୍ଗଳ ଆରତୀ। ଦ୍ରଫିଟା ନୀତି ପ୍ରତିଦିନ ଭୋର 5ଟା ବା ତା ପୂର୍ବରୁ ହେବା ନିୟମ ବୋଲି ଶ୍ରୀମନ୍ଦିରର ସ୍ଲିପିରେ ଉଲ୍ଲେଖ ଅଛି। କେତେକ ବିଶିଷ୍ଟ ପର୍ବଦିନମାନଙ୍କରେ, ଯଥା ଦଶହରା ପର ଏକାଦଶୀଠାରୁ କାର୍ତ୍ତିକ ପୂର୍ଣ୍ଣିମା ପର୍ଯ୍ୟନ୍ତ, ଧନୁ ସଂକ୍ରାନ୍ତିଠାରୁ ମକର ସଂକ୍ରାନ୍ତି ପର୍ଯ୍ୟନ୍ତ ପହିଲି ଭୋଗ ମାସରେ ଦ୍ରଫିଟା ରାତିଟାରୁ ତା ଭିତରେ କରାଯାଇଥାଏ। ଦ୍ରଫିଟା ନୀତି ପାଇଁ 5 ଜଣ ସେବକଙ୍କର ଉପସ୍ଥିତି ନିତାନ୍ତ ଦରକାର। ସେମାନେ ହେଲେ ଭିତରଚ୍ଛ ମହାପାତ୍ର, ପ୍ରତିହାରୀ, ମୁଦୁଲି, ଅଖଣ୍ଡ ମେକାପ ଓ ପାଳିଆ ମେକାପ। ପୂର୍ବରାତ୍ର ଯଦି ପହୁଡ଼ ହୋଇଥାଏ, ତେବେ ମନ୍ଦିରର ଭିତର ଓ ବାହାର ବେଢ଼ା ଶୋଧ ହୋଇ, ଅର୍ଥାତ୍ ଲୋକ ଖାଲି କରାଇ, ବଡ଼ ଦେଉଳର ଛାମୁ ଦୁଆର ଓ ଜୟବିଜୟ ଦୁଆର ବନ୍ଦ ହୋଇ ତାଲା ପଡ଼ିଥାଏ ଏବଂ ତାଲା ଉପରେ ମାଟିର ମୁଦ ଦିଆଯାଇଥାଏ। ଏହି ମୁଦ ତଳିଚ୍ଛ ମହାପାତ୍ର ଦେଇଥାନ୍ତି। ଉପରୋକ୍ତ 5 ଜଣ ସେବକ ଜୟବିଜୟ ଦ୍ର ନିକଟକୁ ଯାଇ ତାଲା ଉପରେ ପଡ଼ିଥିବା ମୁଦ ଯାଞ୍ଚ କରନ୍ତି। ତାପରେ ଏହି ଦ୍ୱାରର ତାଲା ମୁଦୁଲି ଖୋଲେ। ଏମାନେ ଜୟବିଜୟ ଦ୍ର ଦେଇ ଭିତରକୁ ଯାଇ ଛାମୁଦ୍ର ବା କଳାହାତ ଦ୍ରକୁ ଯାଆନ୍ତି। ସେହି ଦ୍ୱାରରେ ପୂର୍ବରାତ୍ରରେ ପଡ଼ିଥିବା ତାଲା ଓ ମୁଦ ଯାଞ୍ଚ କରନ୍ତି। ଏହାପରେ ଉକ୍ତ ଦ୍ର ଖୋଲାଯାଏ ଓ ପରେ ପରେ ଶ୍ରୀମନ୍ଦିରର ଅନ୍ୟାନ୍ୟ ଦ୍ର ସମ୍ପୂର୍ଣ୍ଣ ଖୋଲାଯାଏ। କୌଣସି ଅସୁବିଧା ଯୋଗୁଁ ପୂର୍ବରାତ୍ର ଠାକୁରମାନଙ୍କର ପହୁଡ଼ ହୋଇ ପାରିନଥିଲେ ଦ୍ରଫିଟା ନୀତିର ପ୍ରଶ୍ନ ଉଠେ ନାହିଁ। ଉକ୍ତ ଦିନ କେବଳ ମଙ୍ଗଳ ଆରତୀଠାରୁ ନୀତି ଆରମ୍ଭ ହୋଇଥାଏ। ଭିତରଚ୍ଛ ମହାପାତ୍ର ଶ୍ରୀଜଗନ୍ନାଥଙ୍କର ଓ ଅନ୍ୟ ଦୁଇ ଜଣ ପୃଷ୍ଠାଳକ ସେବକ ବଳଭଦ୍ର ଓ ସୁଭଦ୍ରାଙ୍କର ମଙ୍ଗଳ ଆରତୀ ସିଂହାସନ ତଳେ ଠିଆ ହୋଇ କରିଥାନ୍ତି। ମଙ୍ଗଳ ଆରତୀ ବେଳେ ସର୍ବସାଧାରଣ ଭିତର କାଠ ଅର୍ଗଳି ପାଖରେ ରହି ଦର୍ଶନ କରନ୍ତି। ରତ୍ନବେଦୀ କିମ୍ବା ପେଖରିଆ ନିକଟକୁ ଯାଇ ଦର୍ଶନ କଲେ ମନ୍ଦିର କର୍ତ୍ତୃପକ୍ଷଙ୍କୁ ପରିମାଣିକ ଫି ଦେବାକୁ ପଡ଼େ। ମଇଲମ ନିର୍ଦ୍ଧାରିତ ସମୟ ସକାଳ 6। କିନ୍ତୁ ମଙ୍ଗଳ ଆରତୀ ଶେଷ ହେବା ପରେ ଏହି ନୀତି ହୁଏ। ଏହି ନୀତିରେ ଜଡ଼ିତ ସେବକମାନେ ହେଲେ ପୃଷ୍ଠାଳକ ଜଣ, ଖୁଣ୍ଟିଆ, ଚାଙ୍ଗଡ଼ା ମେକାପ ଓ ଧୋବା। ତିନି ଜଣ ପୃଷ୍ଠାଳକ ରତ୍ନସିଂହାସନ ଉପରକୁ ଉଠି ପୂର୍ବରାତ୍ରରେ ଠାକୁରମାନଙ୍କ ଶ୍ରୀଅଙ୍ଗରେ ଥିବା ବେଶଫୁଲ, ତୁଳସୀ ଓ ବସ୍ତ୍ରମାନ ମଇଲମ ବାହାର କରନ୍ତି। ଠାକୁରମାନଙ୍କ ଅବକାଶ ନୀତି ପାଇଁ ତଡ଼ପ ଓ ଉତ୍ତରୀୟ ନାମକ ସୂତା ଗାମୁଛା ପରି ବସ୍ତ୍ର ପୃଷ୍ଠାଳକମାନେ ପିନ୍ଧାନ୍ତି। ଏହି ବସ୍ତ୍ର ପ୍ରତିଦିନ ଧୋବା ସେବକ ଧୋଇବା ବିଧି ଅଛି। ଏହି ସେବକ ପ୍ରକୃତରେ ଜାତିରେ ଧୋବା ନୁହେଁ, ସେ ବ୍ରାହ୍ମଣ। ଅବକାଶ ସକାଳ ରୁ ଟା ମଧ୍ୟରେ ହେବା କଥା। ଠାକୁରମାନଙ୍କ ଦନ୍ତ ମାର୍ଜନ ଓ ସ୍ନାନକୁ ଅବକାଶ କୁହାଯାଏ। ଏହି ନୀତିରେ ନିମ୍ନଲିଖିତ ସେବକ ସମ୍ପୃକ୍ତ ରହନ୍ତି: ପୁଷ୍ପାଳକ, ସୁଆର ବଡ଼ୁ, ପାଣିଆପଟ, ଖଟୁଳି ସେବକ, ଦର୍ପଣିଆ, ମୁଖ ପଖାଳ ପଢ଼ିଆରୀ, ଅଁଳା ଘଟୁଆରୀ, ମୁଖ ପଖାଳ ପୁଷ୍ପାଳକ, ଭଣ୍ଡାର ମେକାପ, ମହାଭୋଇ ଓ ମନ୍ଦିର ଜ୍ୟୋତିଷ। ସିଂହାସନ ତଳେ ଅବକାଶ ପୂଜା ଠା ହୁଏ। ଜଣ ପୁଷ୍ପାଳକ ଏହି ପୂଜାରେ ବସନ୍ତି। ସେମାନେ ତିନି ଠାକୁରଙ୍କୁ ଦାନ୍ତକାଠି ଓ ଜିଭଛେଲା ଦୂରରୁ ଦେଖାଇ ଦାନ୍ତ ଘଷିବା ଓ ଜିଭ ଛେଲିବା ପରି କରନ୍ତି। ତା ପରେ କର୍ପୂର, ଦହି, ଅଁଳା ଓ ଚନ୍ଦନ ମିଶ୍ରିତ ଜଳ ତିନିଟି ପିତ୍ତଳ ଦର୍ପଣ ଉପରେ ଢାଳନ୍ତି। ଏହା ହେଲେ ଠାକୁରମାନଙ୍କ ସ୍ନାନ ହୋଇଗଲା ବୋଲି ଧରାଯାଏ। ଏହି ନୀତି ହେବା ସମୟରେ ଜ୍ୟୋତିଷ ବା ଖୁରି ନାୟକ ଠିଆ ହୋଇ ଦିଅଁମାନଙ୍କର ସେହିଦିନର ନକ୍ଷତ୍ର ବିଚାର ଶୁଣାନ୍ତି। ଯଦି କୌଣସି ଦିଅଁଙ୍କର ସେହିଦିନ ଜନ୍ମ ନକ୍ଷତ୍ର ପଡ଼େ, ତେବେ ଉକ୍ତ ଦିନ ମଧ୍ୟାହ୍ନ ଧୂପ ପରେ ନକ୍ଷତ୍ର ବନ୍ଦାପନା ହୁଏ। ମଇଲମ ଅବକାଶ ପରେ ପୁଣି ଥରେ ମଇଲମ ହୁଏ। ନିର୍ଦ୍ଧାରିତ ସମୟ ସକାଳଟା। ଚାଙ୍ଗଡ଼ା ମେକାପ ଠାକୁରମାନଙ୍କ ପାଇଁ ଯୋଗାଇଥିବା ବାରଲାଗି ଖଣ୍ଡୁଆ ପାତ ତିନି ଠାକୁର ଏବଂ ଶ୍ରୀଦେବୀ, ଭୂଦେବୀ ଓ ନୀଳମାଧବଙ୍କୁ ପୁଷ୍ପାଳକମାନେ ପିନ୍ଧାନ୍ତି। ଏହି ସମୟରେ ଅଖଣ୍ଡ ମେକାପ, ଅଖଣ୍ଡ ବୈଠା ଜଳାନ୍ତି। ଏହା ରାତ୍ର ପହୁଡ଼ ଯାଏ ଜଳିବା ବିଧି ଅଛି। ସାହାଣ ମେଲା ନିର୍ଦ୍ଧାରିତ ସମୟ ସକାଳ। ଏହା ଠାକୁରମାନଙ୍କର ନୀତି ଭିତରେ ଗଣ୍ୟ ନୁହେଁ। ସାହାଣ ମେଲା ସମୟରେ ଜନସାଧାରଣ ବା ଯାତ୍ରୀମାନେ ପରିମାଣିକ ଫି ନ ଦେଇ ସିଂହାସନ ପର୍ଯ୍ୟନ୍ତ ଯାଇ ଦର୍ଶନ କରିବାର ସୁଯୋଗ ପାଆନ୍ତି। ଶ୍ରୀମନ୍ଦିର ସ୍ଲିପି ପ୍ରକାରେ ଦିନକୁ ଦୁଇଥର ସାହାଣ ମେଲା ହେବା କଥା, କିନ୍ତୁ ସାଧାରଣତଃ ଦିନକୁ ଥରେ ହୁଏ। ଏହା ପ୍ରାୟ ଏକ ଘଣ୍ଟା ହୁଏ। ଦଶହରା ପରା ଏକାଦଶୀଠାରୁ କାର୍ତ୍ତିକ ପୂର୍ଣ୍ଣିମା ପର୍ଯ୍ୟନ୍ତ ସକାଳେ ସାହାଣ ମେଲା ନ ହୋଇ ସନ୍ଧ୍ୟାରେ ଦ୍ୱିପହର ଧୂପ ପରେ ହୁଏ। ବେଳେବେଳେ ପର୍ବଦିନମାନଙ୍କରେ, ଯଥା ଗଜ ଉଦ୍ଧାରଣ ବେଶଦିନ, ସନ୍ଧ୍ୟା ଧୂପ ପରେ ସାହାଣ ମେଲା ହୁଏ। କେତେକ ବିଶିଷ୍ଟ ଦିନରେ ସାହାଣ ମେଲା କରାଯାଏ ନାହିଁ। କେତେକ ଦିନମାନଙ୍କରେ ସକାଳ ଧୂପ ପରେ ସାହାଣ ମେଲା ହୁଏ। ପୁଷ୍ପାଳକ, ଖୁଣ୍ଟିଆ, ମେକାପ, ତଡ଼ାଉକରଣ, ଗୋଛିକାର, ପ୍ରତିହାରୀ, ସୁଆରବଡ଼ୁ ଆଦି ସେବକମାନଙ୍କ ଦ୍ୱାରା ଏହି ସମୟରେ ନୀତି ହୁଏ। ବେଶ ଲାଗି ସକାଳ ଟା ମଧ୍ୟରେ ହେବା ନିୟମ। ଠାକୁରମାନଙ୍କୁ ଭିନ୍ନ ଭିନ୍ନ ଋତୁରେ ଓ ପର୍ବଦିନମାନଙ୍କରେ ଭିନ୍ନ ଭିନ୍ନ ବସ୍ତ୍ର ଓ ଅଳଙ୍କାରରେ ବେଶ କରାଯାଏ। ପୁଷ୍ପାଳକମାନେ ସବୁ ବେଶ କରନ୍ତି। ରୋଷହୋମ ନିର୍ଦ୍ଧାରିତ ସମୟ ସକାଳ ଟା ମଧ୍ୟରେ। ପ୍ରତିଦିନ ଠାକୁରଙ୍କ ରୋଷଘରେ କୋଠଟୁଲି ପାଖରେ ହୋମ ହୁଏ। ଏହି ହୋମ ପୂର୍ବେ ଦେଉଳ ପୁରୋହିତ କରୁଥିଲେ, ଏବେ ପୂଜାପଣ୍ଡା କରୁଛନ୍ତି। ବେଶଲାଗି ଓ ରୋଷହୋମ ଏକ ସମୟରେ କରାଯାଇଥାଏ। ସୂର୍ଯ୍ୟ ପୂଜା ନିର୍ଦ୍ଧାରିତ ସମୟ ସକାଳଟାରୁ ଟା ମଧ୍ୟରେ। ମୁକ୍ତିମଣ୍ଡପ ପାର୍ଶ୍ୱରେ ଥିବା ସୂର୍ଯ୍ୟ ମନ୍ଦିରରେ ଜଣେ ପୂଜାପଣ୍ଡା ସୂର୍ଯ୍ୟ ପୂଜା କରନ୍ତି। ଦ୍ୱାରପାଳ ପୂଜା ଜୟ ବିଜୟ ଦ୍ରରେ ଜୟ ଓ ବିଜୟ ଦ୍ରପାଳଙ୍କୁ ପୂଜାପଣ୍ଡା ପୂଜା କରନ୍ତି। ଗୋପାଳବଲ୍ଲଭ ଭୋଗ ନିର୍ଦ୍ଧାରିତ ସମୟ ସକାଳ 9। ଏହି ଭୋଗ ଠାକୁରଙ୍କ ପ୍ରାତଭୋଜନ ବା ଜଳଖିଆ। ଅଣସର ପିଣ୍ଡିରେ ଏହି ଭୋଗ ବଢ଼ାଯାଏ। ଜଣ ପୂଜାପଣ୍ଡା ପଞ୍ଚ ଉପଚାରରେ ଏହି ଭୋଗ ପୂଜା କରନ୍ତି। ଏହି ଭୋଗରେ ପାଗଖେଇ, ନଡ଼ିଆ କୋରା, ଦହି, ପାତି ବା ଖୁଦି ନଡ଼ିଆ, ପାଚିଲା କଦଳୀ ଇତ୍ୟାଦି ବଢ଼ାଯାଏ। ଏବେ କେତେ ବର୍ଷ ହେଲା ନିୟମିତ ଖୁଆମଣ୍ଡା ମଧ୍ୟ ଭୋଗ କରାଯାଉଛି। ଏହି ନୀତିରେ ସମ୍ପୃକ୍ତ ସେବକମାନେ ହେଲେ ପୂଜାପଣ୍ଡା, ସୁଧ ସୁଆର, ବଲ୍ଲଭ ଯୋଗାଣିଆ, ସୁଆରବଡ଼ୁ, ପତ୍ରୀବଡ଼ୁ, ଗରାବଡ଼ୁ, ପାରିଆ ମହାସୁଆର, ପ୍ରଧାନୀ ଇତ୍ୟାଦି। ଧନୁମାସରେ ପହିଲି ଭୋଗ ସହିତ ବଲ୍ଲଭ ଭୋଗ ହୁଏ। ଦୋଳପୂର୍ଣ୍ଣମୀ ଓ ସ୍ନାନପୂର୍ଣ୍ଣମୀ ଦିନ ବଲ୍ଲଭ ଓ ସକାଳ ଧୂପ ଏକତ୍ର ହୁଏ। ସକାଳ ଧୂପ ନିର୍ଦ୍ଧାରିତ ସମୟ ସକାଳଟା। ସକଳ ଧୂପରେ ହେଉଥିବା କୋଠଭୋଗ ବା ରାଜଭୋଗ ପ୍ରସ୍ତୁତି ପାଇଁ ଆବଶ୍ୟକ ହେଉଥିବା ଦ୍ରବ୍ୟ ଯଥା ଚାଉଳ, ଗହମ, ଘିଅ, ଚିନି, କାଠ, ପନିପରିବା, କୃତୁଆ ଇତ୍ୟାଦି ମନ୍ଦିର ପ୍ରଶାସନ କପକ୍ଷ ଯୋଗାଇ ଦିଅନ୍ତି। କୋଠଭୋଗ ସୁପକାରମାନେ ପ୍ରସ୍ତୁତ କରନ୍ତି। ସିଂହାସନ ତଳେ ପୋଖରିଆରେ ଏହି ଭୋଗ ବଢ଼ାଯାଏ। ତିନିଜଣ ପୂଜାପଣ୍ଡା ଭୋଗ ପୂଜା କରନ୍ତି। ବଳଭଦ୍ରଙ୍କୁ ଜଣେ ପୂଜାପଣ୍ଡା ଓ ସୁଭଦ୍ରାଙ୍କୁ ଜଣେ ପୂଜାପଣ୍ଡା ପୂଜା କରନ୍ତି। ଜଗନ୍ନାଥଙ୍କୁ ପୂଜା କରୁଥିବା ପୂଜାପଣ୍ଡା ସୁଦର୍ଶନ, ଶ୍ରୀଦେବୀ ଓ ଭୂଦେବୀଙ୍କର ପୂଜା କରନ୍ତି। ନୀଳମାଧବଙ୍କର ସ୍ୱତନ୍ତ୍ର ପୂଜା ନାହିଁ। ପୂଜାପଣ୍ଡାମାନେ ସିଂହାସନ ଉପରେ ବସି ପୂଜା କରନ୍ତି। ଦିଅଁମାନଙ୍କ ଘୋଡ଼ଲାଗି ଦିନମାନଙ୍କରେ, ଅର୍ଥାତ୍ ଓଢ଼ଣ ଷଷ୍ଠୀଠାରୁ ବସନ୍ତ ପଞ୍ଚମୀ ଯାଏ ପୂଜାପଣ୍ଡାମାନେ ସିଂହାସନ ତଳେ ବସି ପୂଜା କରନ୍ତି।
ସକାଳ ଧୂପ ପୂଜା ଷୋଡ଼ଶ ଉପଚାରରେ ହୋଇଥାଏ। ଧୂପ ପରେ ଠାକୁରମାନଙ୍କର ଆରତି ପୂଜା ପଣ୍ଡାମାନେ କରନ୍ତି। ସକାଳ ଧୂପରେ ଲାଗୁଥିବା ଭୋଗମାନ ହେଲା ଖେଚୁଡ଼ି, କାନିକା, ଶାଗ, କାଞ୍ଜି, ଏଣ୍ଡୁରି, ମାଠପୁଳି, ଝିଲି, ପିଠାପୁଳି, ହଂସକେରି, ଆଳୁ, କଦଳୀ ଭଜା, ଅଦା ପାଚେଡ଼ି, ବୁନ୍ଦିଆ ଇତ୍ୟାଦି। ସକାଳ ଧୂପ ନୀତି ସହିତ ସମ୍ପୃକ୍ତ ସେବକମାନ ହେଲେ ପୂଜାପଣ୍ଡା, ସୁଆରବଡ଼ୁ, ପ୍ରତିହାରୀ, ପାଣିଆପଟ, ପ୍ରଧାନୀ, ପାଳିଆ, ମହାସୁଆ, ପନ୍ତିବଡ଼ୁ, ପତ୍ରୀବନ୍ତୁ, ଗରାବଡ଼ୁ, ମୁଦୁଳି, ରୋଷପାଇକ, ଚାଙ୍ଗାରୀ, ମେକାପ, ଚନ୍ଦନଘଟୁଆରୀ, ପାରିଆ, ଖୁନ୍ତିଆ, ବରିଆ, ଖୁନ୍ତିଆ, ଭଜନ୍ତ୍ରୀ ଇତ୍ୟାଦି। ମଇଲମ ଓ ଭୋଗମଣ୍ଡପ
ମଧ୍ୟାହ୍ନ ଧୂପ ନିର୍ଦ୍ଧାରିତ ସମୟ ମଧ୍ୟାହ୍ନ ଧୂପ ମଧ୍ୟାହ୍ନ ଧୂପ ମଧ୍ୟାହ୍ନ ଧୂପ କାନବାଡ଼ିଏ ଜୈକ ଆରା ସୈୟା ଆକାନ ୱାମ୍ପିଧା କର୍ନାସ। ଏହି ଧୂପ ପରି ଏହା ପୂଜା ପଣ୍ଡା ମାନେ ଷୋଡ଼ଶ ଉପଚାରରେ ପୂଜା କରନ୍ତି। ସକାଳ ଧୂପ ନୀତିରେ ଯେଉଁ ଯେଉଁ ଶ୍ରେୟ ସେବକ ନିଯୁକ୍ତ ରହତେ, ମଧ୍ୟାହ୍ନ ଧୂପ ପରି ଏହା ସେମାନେ ରହତେରା। ମଧ୍ୟାହ୍ନ ଧୂପରେ ମଧ୍ୟ ସେମାନେ ମିନ୍ଦଲେ ଆଗାମୀୟମାନେ ତାପୁରୀ, ଅରିସା, କାକରା, ମାଥପୁରୀ, ଝୋଡ଼େଇଲଦା, ତାଟ ମନୋହର, ଖଇର ଚୁଲ, ମରିଚ ଲଡୁ, ଫେନି, ଟାକୁଆ, ଗଜା, ବିରିବଡ଼ି, ଅନ୍ନ, ମଉଗୁଡ଼ାଲି, ପିଟିଅନ୍ନ, ଓରିଆ, ମରିଚ ପାଣି, ପନା, କ୍ଷୀରି, ସୁବାସ ପଖାଳ, ସାକରା ଇତ୍ୟାଦି ଭୋଗ ଶେଷ ହେବା ପରେ ଦିଆମାନଙ୍କର ଆରତି ହୁଏ।
ମଧ୍ୟାହ୍ନ ପହୁଡ଼ ଏହି ନୀତି ହେବା ନିୟମ ଥିଲେ ମଧ୍ୟ ପ୍ରାୟ ହୁଏ ନାହିଁ। ବର୍ଷ ଭିତରେ କେବଳ କାର୍ତ୍ତିକ ମାସ ଧନୁ ପହିଲି ବାର ପହିଲି ଭୋଗ। ମାସରେ ଅଳ୍ପ କେତେ ଦିନ ହେବା ସମ୍ଭବ ହୁଏ। ଯଥା ସମୟରେ ନୀତି ସମ୍ପନ୍ନ ହୋଇ ନପାରିଲେ ଏବଂ ପର୍ବପର୍ବାଣୀ ଦିନରେ ଅଧିକା ନୀତି ହେବା ଫଳରେ ଦିବା ପହୁଳା ହୋଇପାରେ ନାହିଁ। ଦିବା ପହୁଳା ଜୟ ବିଜୟ ଦ୍ୱାର, କଳାହାଟ ଦ୍ୱାର ଓ ବେହରନା ଦ୍ୱାର ବନ୍ଦ କରାଯାଏ। ଦିବା ପହୁଟ ନିର୍ଦ୍ଧାରିତ ସମୟ ଅପରାହ୍ମଣ ଜାଡ଼ୁ ଜାଡ଼ାଦିନ। ସନ୍ଧ୍ୟା ଆରତି ଦିବା ପହୁଟ ପଚା ସମୟତେ ଗେସା ଜାଡ଼ ଜାଡ଼ୁ ପ୍ରାସ୍ତିତି ପରାଇ ଦ୍ୱାର ଫିଟ୍ ପରେ ଦିଆମାନଙ୍କ ପରିକଣ ପେହେ ବାରିଥି ସନ୍ଧ୍ୟା ଆରତି ହୋଏ। ଜଗନ୍ନାଥଙ୍କ ତଳିଚ୍ଛ ମହାପାତ୍ର ଓ ବଳଭଦ୍ର ଏବଂ ସନ୍ଧ୍ୟା ଧୂପ। ସନ୍ଧ୍ୟା ଧୂପର ସମୟ ରାତ୍ର 7ଟାରୁ 8 ମଧ୍ୟରେ। ପୂଜା ଉପଚାର ଓ ନୀତି ସକାଳ ଓ ଦ୍ୱିପ୍ରହର ଧୂପ ପରି ହୁଏ। ଧୂପ ପରେ ପୂଜା ପଣ୍ଡାମାନେ ଆରତି କରନ୍ତି। ଏହି ଆରତିକୁ ଜୟମଙ୍ଗଳ ଆରତି କୁହାଯାଏ। ସନ୍ଧ୍ୟା ଧୂପରେ ଚୁପୁଡ଼ା ପଖାଳ, ପାଣି ପଖାଳ, ସାକର, ତାରା, ବିଭିନ୍ନ ପ୍ରକାର ଅମାଳୁ ପୁଳି, ମାଟପୁଳି ଓ ବିଭିନ୍ନ ପ୍ରକାର ଅମାଳୁ ପ୍ରକାର ଅମାଳୁ ପୁଳି ହୁଏ। ମେଲମା ଓ ଚନ୍ଦନ ଲାଗି ସନ୍ଧ୍ୟା ଧୂପ ପରେ ସାହାନ ମେଲା ହେବା କଥା। ନ ହୋଇ ପାରିଲେ ଠାକୁରମାନଙ୍କର ମଇଲମା ଓ ଚନ୍ଦନ ଲାଗି ହୁଏ। ଠାକୁରମାନଙ୍କର ବେଶ ମଇଲମା ପାଣି ପଖାଳ କରନ୍ତି। ପୁଷ୍ପାଳକମାନେ ଠାକୁରମାନଙ୍କୁ ଚନ୍ଦନ ଲାଗି କରନ୍ତି। ଚନ୍ଦନ ସହି କର୍ପୂର ଓ କର୍ପୂର କେଶର, କସ୍ତୁରୀ, ଘୋଡ଼ା। ବଡ଼ ସିଂହାର ବେଶ ରାତି 12 10ଟା 3କୁ 12 ମଧ୍ୟରେ ହେବା ନିୟମ। ପୁଷ୍ପାଳକମାନେ ଦିଅଁଙ୍କୁ ବାରାଗା ପାଟ ପିନ୍ଧାନ୍ତି ଏବଂ ବିଭିନ୍ନ ପ୍ରକାର ସାଧୁକି କୋଇ ଫୁଲରେ ବେଶ କରନ୍ତି। ଏହି ବେଶ ମୁଖ୍ୟତଃ ଫୁଲ ବେଶ। ଗୀତା ଗୋବିନ୍ଦ ଶ୍ଲୋକ ବୁଣା ଯାଇଥିବା ଖଣ୍ଡୁଆ ପାଟ ଦିଅଁଙ୍କୁ ପରିଧାନ କରନ୍ତି। ବଡ଼ସିଂହାର ଭୋଗ ନିର୍ଦ୍ଧାରିତ ସମୟ ରାତ୍ର 31 ମିନିଟ। ଏହି ଭୋଗ ଠାକୁରଙ୍କ ଶେଷ ଭୋଗ। ପୂଜା ପଣ୍ଡାମାନେ ପଞ୍ଚ ଉପଚାରେ ସିଂହାସନ ତଳେ ପୂଜା କରନ୍ତି। ଏହି ଭୋଗ ଶେଷରେ ଆରତି ହୁଏ ନାହିଁ। ସରପୁଳି ପିଠା, ସୁଆରା ପିଠା, ବିରିବୁହା ପିଠା, କଦଳୀ ବଡ଼ା, ମିଠା ପଖାଳ, କ୍ଷୀରି, କାଞ୍ଜି ଇତ୍ୟାଦି ଭୋଗ ହୁଏ। ସିଂହାସନ ତଳେ ଠାକୁରଙ୍କ ସାମନାରେ ପଡ଼ି ସାରିଥାଏ। ଶୟନ ଠାକୁରଙ୍କୁ ପୁଷ୍ପାଳ ଓ ଗରାବଡୁ ହାତରେ ବିଜେ କରାଇ ଜୟ ବିଜୟ ଦ୍ୱାରକୁ ଆଣନ୍ତି ଏବଂ ସେଠାରେ ଏକ ବଡ଼ ଡମ୍ବରୁ ଉପରେ ଏହି ଠାକୁର ବିଜେ କରନ୍ତି। ସେହି ଅବସ୍ଥାନେ ଠାକୁରଙ୍କ ବିଡ଼ିଆ ମନୋହି ଓ ପୟଡେ ମନୋହି ହୁଏ। ପାରିଆ ଖୁଣ୍ଟିଆ ଠାକୁରଙ୍କ ଉପରେ ପୁଷ୍ପାଞ୍ଜଳି ପକାନ୍ତି। ଏହାପରେ ଶୟନ ଠାକୁରଙ୍କ ଜୟ ବିଜୟ ଦ୍ୱାରରୁ ବିଜେ କରାଇ ନେଇ ଜଗନ୍ନାଥଙ୍କ ପଲଙ୍କରେ ଶୟନ କରାଯାଏ ଓ ପରେ ପରେ ଭଣ୍ଡାର ଘରକୁ ନିଆଯାଏ। କଳାହାଟ ଦ୍ୱାର ବନ୍ଦ କରି ମୁଦୁଳି ତାପ ତାଲା ପକାନ୍ତି ଏବଂ ତାଲାରେ ମାଟିର ମୁଦ ଦିଅନ୍ତି। ତଳିଚ୍ଛା ମହାପାତ୍ର ସିଲ୍ ପକାନ୍ତି। ତାପରେ ଜୟ ବିଜୟ ଦ୍ୱାର ସେହିପରି ତାଲା ପଡ଼େ ଓ ସିଲ୍ ହୁଏ। ପୂର୍ବରୁ ଭିତର ଦକ୍ଷିଣ ଦ୍ୱାର
ରାମାନନ୍ଦ ସ୍ମୃତି କମିଟି ଗଠନ କରିଛନ୍ତି।